ପିଲାମାନେ, ସମସ୍ତଙ୍କୁ ଆମର SM education YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ ଦେଖ, ଆଜି ପିଲାମାନେ ଆଇଭି କ୍ଲାସ୍, ଆଇଭି ମାନେ ଚତୁର୍ଥ ଶ୍ରେଣୀର ଆଜି ମୁଁ ନେଇକି ଆସିଛି ପିଲାମାନେ ତୁମର ଇଂଲିଶ ପେପରଟିଏ। ଓକେ, ତୁମର ସବଜେକ୍ଟିଭ ଯେଉଁଟା ଇଂଲିଶ ପେପର ରହିଛି, ଯେଉଁଟାକି ଲିଖିତ ତୁମେ କହିପାରୁଛ, ତ ସେଇଥିର ପିଲାମାନେ ଆଜିର କ୍ୱେଶ୍ଚନ୍ଟି ନେଇକି ଆସିଛି, ବୁଝିପାରିଲ? ତ ଏଇ କ୍ୱେଶ୍ଚନ୍ଟି ପିଲାମାନେ ରିଏଲ୍ ରହିବ, ତୁମେ ଯାହା ଦେଖିକି ଯିବ, ତ ଏକ୍ଜାମ୍ରୁ ଆସିକି ମୋତେ କହିବ ଏଇ କ୍ୱେଶ୍ଚନ୍ଟି ଆସିଛି କି ନାହିଁ, ବୁଝିପାରିଲ କି? ତ ଏଠି ପିଲାମାନେ ଫାଷ୍ଟ ମୁଁ କହିବି, ତ ଏଟା ଦେଖ, ଷ୍ଟୁଡେଣ୍ଟ ନେମ୍ ଫାଷ୍ଟ ଫିଲ୍ଅପ୍ କରିବ, ତାପରେ ରୋଲ୍ ନମ୍ବର ତୁମର ଯାହା ଥିବ ଲେଖିବ, ସେକ୍ସନ୍ ଲେଖିବ, ତୁମ ଡେଟ୍ ଲେଖିବ, ଆଉ ନେମ୍ ଅଫ୍ the school, ତୁମେ ଯେଉଁ ସ୍କୁଲରୁ ବିଲଙ୍ଗ କରୁଛ ସେଟା ଲେଖିବ, ତାପରେ ବ୍ଲକ୍ ଲେଖିବ, ବ୍ଲକ୍ରେ ଡିଷ୍ଟ୍ରିକ୍ଟ ଲେଖିବ, ତୁମର ଡିଷ୍ଟ୍ରିକ୍ଟ କେଉଁଟା ପିଲାମାନେ ସେଟା ଲେଖିବ। ତ ଏଠି ପିଲାମାନେ ଦେଖ, ଏଇଟା 2025 ବୋର୍ଡ଼ ପାଇଁ ରହିବ, 2025 ଆନୁଆଲ୍ ଏକ୍ଜାମ୍ ପାଇଁ। ତ ଏଟା ପିଲାମାନେ ତୁମର ଲେଖିବାର କିଛି ନାହିଁ, ଏଠି ହାତ ମାରିବା କିଛି ଦରକାର ନାହିଁ। ଓକେ, ତ ଏଠି ଯେଉଁ ପିଲାମାନେ ଏଠି ଗୋଟେ ସିଗ୍ନେଚର୍ ଯେଉଁ ରହିଲା, ମନେ ରଖିଥାଅ, ଏ ସିଗ୍ନେଚର୍ଟା ତୁମର ଯେଉଁ ସାର୍ ଥିବେ ସେମାନେ ମାରିବେ, ତୁମେ ମାରିବାର ନାହିଁ। ତ ଚାଲ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି ପିଲାମାନେ। କ୍ୱେଶ୍ଚନ୍ ଦେଖିବା ପୂର୍ବରୁ ଏତିକି ପିଲାମାନେ କହିବି, ଆମ ଚ୍ୟାନେଲ୍ ଯେଉଁ ନୂଆ ଆସିଛ ପିଲାମାନେ, ଆମ ଚ୍ୟାନେଲ୍ ଯେଉଁ ନୂଆ ଆସିଛ, ଆମ ଚ୍ୟାନେଲ୍କୁ ଗୋଟିଏ ଲେଖା ସବସ୍କ୍ରାଇବ୍ କରିଦିଅ ପିଲାମାନେ। ସବସ୍କ୍ରାଇବ୍ କରି ଆମର ଗୋଟିଏ ଲେଖା ଏଇ ଭିଡ଼ିଓରେ ଲାଇକ୍ କରିଦିଅ, ଯାହାଦ୍ୱାରା କି ଜାଣିପାରି ପିଲାମାନେ ଯେତିକି ପିଲାମାନେ ଦେଖୁଛ, ତ ଲାଇକ୍ ଗୋଟିଏ କରିଦିଅ, କାହିଁକିନା ଏଇ ଯେଉଁ କ୍ୱେଶ୍ଚନ୍ଟି ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ ତୁମ ଲାଗି ନେଇକି ଆସିଛି। ଓକେ, ତ ରିସ୍କରେ ପିଲାମାନେ ନେଇକି ଆସିଛି, ତ ଭଲ ଭାବରେ ଏଇ କ୍ୱେଶ୍ଚନ୍ଟା ପ୍ରାକ୍ଟିସ୍ କରି ଏକ୍ଜାମ୍କୁ ଯାଅ, 100% ପିଲାମାନେ ଭଲ ମାର୍କ ରଖିବ, ବୁଝିପାରିଲେ କି? ତ ଦେଖ, ଫାଷ୍ଟ ପିଲାମାନେ ଫାଷ୍ଟ କ୍ୱେଶ୍ଚନ୍ ଆମେ ଯଦି ଦେଖିବା, ଦେଖ, ଫାଷ୍ଟ କ୍ୱେଶ୍ଚନ୍ ଅଛି, "Read the following the passage and the answer the question." ଆଗେ ପିଲାମାନେ ଏଇ ପେସେଜଟାକୁ ପଢ଼ିବାର ଅଛି, ପଢ଼ି ସାରିଲା ପରେ ତାପରେ ୟାର ଆନ୍ସର୍ଟି କରିବାର ଅଛି। ଓକେ, ତ ଫାଷ୍ଟ ପେସେଜଟାକୁ ପିଲାମାନେ ପଢ଼ିବ, ପଢ଼ିଲା ପରେ ଆନ୍ସର୍ କରିବ। What does the Tom do every day? Tom ଯେଉଁ ରହିଛି ଆମର, ସେ ସବୁବେଳେ କ'ଣ କରିଥାଏ? ଓକେ, ତ ଏଇଟା ପଢ଼ିବ। The Tom is cat who lives in the ଲେଖିପାରିବ। What does the Tom do every day? The Tom every day the Tom play in the garden. ଏଇଟା ଲେଖିପାରିବ। ଏଭ୍ରି ଡେ କ'ଣ ଲେଖିପାରିବ? ଦେଖ, every day the Tom played in the garden. ବୁଝିପାରିଲ? କ୍ଲିୟର ହେଲ? ତ ସେମିତି second number question, why does the Tom feel the happy? ତ ଟମ୍ଟି କାହିଁକି ଖୁସି ହେଉଥିଲା, କାହିଁକି ଫିଲ୍ ହ୍ୟାପି, ସବୁବେଳେ ଖୁସି ହେଉଥିଲା କାହିଁକି ନା ଟମ୍ ଫିଲ୍ ହ୍ୟାପି, ଏଇଠି ଲେଖା ହେଇଛି ପିଲାମାନେ ଦେଖ, Tom feel happy because he loved are the cared for. Tom feel happy because he is loved and cared for, ବୁଝିପାରିଲ? ସେଥିପାଇଁ ସେ ଖୁସି ହେଉଥିଲା। ତ ତାପରେ ଯେଉଁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, where does the Tom sleep at night? ରାତି ବେଳିଆ ଟମ୍ କେଉଁଠି ଶୋଉଥିଲା? ଓକେ, ତ କେଉଁଠି ଶୋଉଥିଲା? ଏଇ ଦେଖ, ଲେଖା ହେଇଛି, At night he sleep on the soft bed. Okay, ତ ସେ ରାତିରେ କେଉଁଠି ଶୁଏ ନା ସେ ସ୍ଲିପ୍ ଅନ୍ the କେଉଁଠି ଶୁଏ ନା ସଫ୍ଟ ବେଡ଼୍ରେ ଶୁଏ, ବୁଝିପାରିଲ କି? କ୍ଲିୟର ହେଲ? ତ ଏମିତି ପିଲାମାନେ କ୍ୱେଶ୍ଚନ୍ କରିବ। ଯଦି ଆଉ ଦେଖିବା, why Tom wanted to become a friend of the butterfly? ସେ କାହିଁକି ପିଲାମାନେ ଚାହିଁଲା ଯେ ଫ୍ରେଣ୍ଡ ବଟରଫ୍ଲାଏର, ପ୍ରଜାପତିର ଫ୍ରେଣ୍ଡ ହେବା ନାହିଁ, କାହିଁକି ଚାହିଁଥିଲା ପିଲାମାନେ କୁହ ଫଟାଫଟ ସେ। ଦେଖ, ଏଇଠି ପିଲାମାନେ ଲେଖା ହେଇଥିବ, ଦେଖ। ଓକେ, ତ ଦେଖ, ଏଇଠି ଲେଖା ହେଇଛି ପିଲାମାନେ ଦେଖ, Tom was the very curious and to see the butterfly and Tom thought the what will the happen if you butterfly become a my friend. Okay, ତ ଟମ୍ କ'ଣ କରିଥିଲା ନା ଭେରି କ୍ୟୁରିୟସ୍ ଟୁ ବଟରଫ୍ଲାଏ ପ୍ରତି ହୋଇଥିଲା, ତ ସେଥିପାଇଁ ସେ କହିଥିଲା ଯେ ମୁଁ ତାକୁ ଫ୍ରେଣ୍ଡ ବନେଇବି ବୋଲି, ବୁଝିପାରିଲ କି? ଏଇଟା କ୍ଲିୟର ହେଲା। ତାପରେ ଯଦି ଦେଖିବା କରିବ, ତାପରେ ପିଲାମାନେ ମ୍ୟାଚିଂ କଥା ଗୋଟେ କହିଲା, ଗୋଟେ ମ୍ୟାଚିଂ ଗୋଟେ ଆସିଲା ପିଲାମାନେ, କଲମ ଏରୁ କଲମ ବିକୁ ମ୍ୟାଚିଂ କରିବା ପାଇଁ ଗୋଟେ ଆସିଲା। ତୁମର ଏଠି 4 କେ 4 ମାନେ ତୁମର ଚାରିଟାକୁ ରହିଲା ତୁମର 1 ମାର୍କ। ଓକେ, ତ ଗୋଟେ ଯଦି ଠିକ୍ କରୁଛ ତ ମୁଁ ଗୋଟେ ମାର୍କ ମିଳିଯିବ, ବୁଝିପାରିଲେ କି? ତ ଏଠି ପିଲାମାନେ ଦେଖ, ହ୍ୟାପି ପିଲାମାନେ ଆସିଲା, ହ୍ୟାପିର କ'ଣ ଲେଖିଲା? ହ୍ୟାପିର ଫିଲିଂ ଗୁଡ୍। ଓକେ, ହ୍ୟାପିର କ'ଣ ଲେଖିଲା ନା ଫିଲିଂ ଗୁଡ୍। ଓକେ, ତ ସେମିତି ଯଦି ଦେଖିବା ରନ୍ ପିଲାମାନେ, କ୍ଲିନ୍ର କ'ଣ ହେବ ପିଲାମାନେ ଫଟାଫଟ ସେ କୁହ, କ୍ଲିନ୍ର କ'ଣ ହେବ? ଦେଖ, ପ୍ଲେଜାଣ୍ଟ ଟୁ ଟଚ୍ ଏଟା ହେବ କି? ହେବନି, not dirty. Clean ମାନେ କ'ଣ? କ୍ଲିନ୍ ମାନେ କ'ଣ? କ୍ଲିନ୍ ମାନେ ସଫା, ପିଲାମାନେ ଜାଣିଛନ୍ତି କ୍ଲିନ୍ ମାନେ କ'ଣ? ସଫା ନା ନାଇଁ? ସଫା। ଡାର୍ଟି ମାନେ କ'ଣ? ନୁଙ୍ଗୁରା। ଏଠି not dirty ଦେଇଛି, ତାହେଲେ କ'ଣ? ଓକେ, ତ କ୍ଲିନ୍ର ହେଉଛି not dirty, ବୁଝିପାରିଲ କି? ଯେଉଁଟା ପିଲାମାନେ କହୁଛି ମନେ ରଖ। ଓକେ, କ୍ଲିନ୍ର କେଉଁଟା ହେଲା? Not dirty. ତ ତାପରେ ଯଦି ନେକ୍ସଟ ଦେଖିବା ରନ୍ର କ'ଣ ହେବ ପିଲାମାନେ ଫଟାଫଟ ସେ କୁହ। ରନ୍ ପିଲାମାନେ ଅଛି, ରନ୍ରେ ଏଠି କ'ଣ ହେବ ନା ମୁଭିଂ କୁଇକଲି ପିଲାମାନେ, ରନ୍ ମାନେ ଦୌଡ଼ିବା, ତ ରନ୍ର ଏମିତି ମୁଭିଂ କୁଇକଲି ବି ହେଇପାରିବ, ବୁଝିପାରିଲେ କି? ଏଠି ସଫ୍ଟ ଅଛି ପିଲାମାନେ, ସଫ୍ଟରେ କେଉଁଟା ହେବ? ପ୍ଲିଜାଣ୍ଟ ଟୁ ଟଚ୍। କେଉଁଟା ହେବ ନା ପ୍ଲିଜାଣ୍ଟ ଟୁ ଟଚ୍ ପିଲାମାନେ ସଫ୍ଟରେ ହେବ, ବୁଝିପାରିଲ କି? ତାପରେ ଅଛି ଟଲ୍ ପିଲାମାନେ, ଟଲ୍ ମାନେ କ'ଣ? ଟଲ୍ ମାନେ ଡେଙ୍ଗା, ତ ଭେରି ହାଇ ଲେଖିପାରିବ, ବୁଝିପାରିଲ? ଏଇଟା ମନେ ରଖିଲ ପିଲାମାନେ, କେଉଁଟା ହେଲା ମନେ ରଖିଲ କି ନାହିଁ? ବୁଝିପାରିଲେ କି? ତ କେଉଁଟା ହେଲା ଦେଖ, ମୁଁ ଗାର ଟାଣି ଦେଉଛି, ଏଇଠି ଦେଖିନେବ। ରନ୍ରେ କେଉଁଟା ହେଲା ନା ମୁଭିଂ କୁଇକଲି। ତ ଏଇଟା ପିଲାମାନେ ହେଉଛି ଆନ୍ସର୍। ଓକେ, ତ ଏଇଟାକୁ ତୁମ ଏକ୍ଜାମ୍ରେ ଥୋଇକି ଆସିବାର ଅଛି, ମୁଁ ଯେତିକି କଲି, ବୁଝିପାରିଲେ କି? ପୁରା କ୍ଲିୟର ହେଲ? ତ ଚାଲ 3 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖ।
3 ନମ୍ବର କ୍ୱେଶ୍ଚନ୍ ଅଛି, read the following the sentence carefully. ଏଇଟା ପିଲାମାନେ ଦେଖ, John said I will go to the home now. She said I love this book. ଲେଖିପାରିବ ଏଠି ପିଲାମାନେ, John said I will go to home now and John said I love this book. Okay, ଏଇଟା ପିଲାମାନେ ଲେଖିପାରିବ। ଜନ୍ଟା ପିଲାମାନେ ପୁଅ, ତାହେଲେ ଏଠି ହି ବସିବ। ଏଠି ସି ଅଛି ପିଲାମାନେ, ଏଠି ହି ବସିବ। ବୁଝିପାରିଲ କି? ତ ହି ବସେଇ ଲେଖିବ ଏଇଟା। ବୁଝିପାରିଲ ତ? ଏଇଟା ପିଲାମାନେ କରିବ। ତାପରେ 4 ନମ୍ବର ପଳେଇ ଆଇଲା ପିଲାମାନେ। ଦେଖ, 4 ନମ୍ବର ଆମର ପଳେଇ ଆଇଲା ଫିଲ୍ ଇନ୍ the blanks ପିଲାମାନେ। I dash I wake up in the morning. First ତ ପିଲାମାନେ ଆମେ ମର୍ଣ୍ଣିଂରେ ଉଠିଥାନ୍ତି ଏଠି, ତ ସେଥିପାଇଁ ଏଠି ପିଲାମାନେ ଫାଷ୍ଟ ହେବ। ଫାଷ୍ଟ ହେଉଛି ଏଠି ପିଲାମାନେ ହେବ। ଓକେ, ଫାଷ୍ଟ ଏଠି ପିଲାମାନେ ହେବ। ଫାଷ୍ଟ ଆମେ ମର୍ଣ୍ଣିଂରୁ ଉଠିଥାନ୍ତି। ତାପରେ ଲେଖିପାରିବ ଫାଷ୍ଟ ପରେ dash I brush my teeth. Okay, first I wake up the morning, next I brush my teeth. Okay, ତ ଏଠି ପିଲାମାନେ ନେକ୍ସଟ ଲେଖିପାରିବ। ଓକେ, ତ ଏଠି କ'ଣ ଲେଖିବ? ନେକ୍ସଟ। ଏଠି ଲେଖିବ next I brush my teeth. ତାପରେ ଲେଖିପାରିବ then I eat my breakfast. କ'ଣ ଲେଖିବ ନା then I eat my breakfast. ତାପରେ ଲେଖିପାରିବ finally I pack my breakfast. ଏଠି ଲେଖିପାରିବ ଫାଇନାଲି। କେଉଁଟା ନା finally. Okay, first I wake up the morning. I ସେକେଣ୍ଡରେ ତୁମେ ଲେଖିପାରିବ। ଏଇଠି ପିଲାମାନେ ଲେଖିଲେ next I brush my teeth. ଥାର୍ଡ଼ରେ ଆମେ then I eat my breakfast. Finally I pack my breakfast. ଆମେ ଫାଇନାଲି ଆମେ ବ୍ରେକଫାଷ୍ଟ ପ୍ୟାକ୍ କରିଦେଲେ। ତାପରେ ପିଲାମାନେ ଆମର ଗୋଟେ ରହିଗଲା। କେଉଁଟା ରହିଗଲା ନା ଆଫ୍ଟର that ପିଲାମାନେ ରହିଗଲା। କେଉଁଟା ରହିଲା ନା after that. After that I go to school. ଏଠି ପିଲାମାନେ after that I go to school. ଏଠି ପିଲାମାନେ ଦେଖ ଅଛି, ଏଠି ଦେଖ ଏଠି ପିଲାମାନେ କ'ଣ ଅଛି? After that I go to school. Okay, ତ ଏଠି ଯେଉଁ ଅଛି ପିଲାମାନେ after that I go to my school. ବୁଝିପାରିଲ କି? କ୍ଲିୟର ହେଲ? ପୁରା କ୍ଲିୟର ହେଲ ପିଲାମାନେ? ଏମିତି କ୍ୱେଶ୍ଚନଟି କରିବ। ତାପରେ ଦେଖିବା ଯଦି 5 number, write the opposite word of the given word in the boxes. Okay, ତ ଏଥିରେ ଅପୋଜିଟ୍ ୱାର୍ଡ଼ ଲେଖିବାର ଅଛି। ଷ୍ଟ୍ରଙ୍ଗର ପିଲାମାନେ କ'ଣ ହେବ ଅପୋଜିଟ୍ ୱାର୍ଡ଼? ଷ୍ଟ୍ରଙ୍ଗର ପିଲାମାନେ ଏଇ ଅପୋଜିଟ୍ ୱାର୍ଡ଼ କ'ଣ ହେବ ନା ୱିକ୍ ହେବ। ଷ୍ଟ୍ରଙ୍ଗର ଅପୋଜିଟ୍ ୱାର୍ଡ଼ ୱିକ୍ ହେବ। ଓକେ, ତ ଷ୍ଟ୍ରଙ୍ଗ, ୱିକ୍, ବୁଝିପାରିଲ? ତାପରେ ବିଗ୍ର ପିଲାମାନେ କ'ଣ ହେବ? ବିଗ୍ର ଆମେ ଜାଣିଛନ୍ତି, ବିଗ୍ର ହେବ ସ୍ମଲ୍। କ'ଣ ହେବ ନା ବିଗ୍ର ହେବ ସ୍ମଲ୍। ହଟ୍ର ପିଲାମାନେ କ'ଣ ହେବ? ହଟ୍ର କୋଲ୍ଡ ହେବ, ହଟ୍ର କୋଲ୍ଡ। ଓକେ, ତ ଆମେ ଜାଣିଛନ୍ତି। ତାପରେ ଯଦି ନେକ୍ସଟ ଦେଖିବା, ଆମର ବ୍ୟୁଟିଫୁଲ୍ ଦେଲା। ବ୍ୟୁଟିଫୁଲ୍ର ପିଲାମାନେ ଅଗଲି। ଓକେ, ଅଗଲି ମୁଁ ତୁମକୁ କହିଛି, ବ୍ୟୁଟିଫୁଲ୍ର ଅପୋଜିଟ୍ ଆମର ହେବ ଅଗଲି। ଓକେ, ତ ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଏଇଟା ଆମର ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଲା। 6 ନମ୍ବରଟା ଆମର ଦେଲା the picture, choose the correct. ଦେଖ ପିଲାମାନେ, ଏଇଠି ଆମର ଦେଇଦେଇଛି, ଆମର ପିକ୍ଚର ବି ଦେଇଦେଇଛି। ଆମକୁ ଚୁଜ୍ କରିବାର ଅଛି କେଉଁଠି କେଉଁ ଜାଗାରେ ହେବ। ଓକେ, କରେକ୍ଟ ଯେଉଁଟା ସେଇଟା ଆମେ ଚୁଜ୍ କରିବାର ଅଛି। ବୁଝିପାରିଲେ କି? ଫାର୍ଷ୍ଟ ଆମର the books are the, ଏଇଠି ପିଲାମାନେ ଦେଖ, ଏଠି ବୁକ୍ସଟି ଆମର ଅଛି ରେକ୍, ତା ରେକ୍ ଭିତରେ ଅଛି। ଓକେ, ତ ସେଥିପାଇଁ ଏଠି ଲେଖିପାରିବା ଅନ୍ ଲେଖିପାରିବା, the books are on the rack. ଏଠି ପିଲାମାନେ କ'ଣ ହେବ ନା ଅନ୍ the rack. ବୁଝିପାରିଲ କି? ତ ତାପରେ ଯଦି ଦେଖିବା, the chocolates are dash in jar. The ପିଲାମାନେ ଏଇଠି କ'ଣ ଆସୁଛି? ଏଠି ପିଲାମାନେ କ'ଣ ଆସୁଛି ନା ଇନ୍ ଆସୁଛି ନା ନାଇଁ? The chocolate are in the jar. ତ ବୁଝିପାରୁଛ କି ନାହିଁ? ତ ଜାର୍ର ଭିତରେ ଅଛି ଚକୋଲେଟ୍ ଗୁଡ଼ାକ। The cat is dash the table. ପିଲାମାନେ, the cat is under the table. ତ କ୍ୟାଟ୍ଟାର ପିଲାମାନେ କ'ଣ ଅଣ୍ଡର ଦି ଟେବୁଲ୍ ହେବ ନା? ଦି କ୍ୟାଟ୍ ଟେବୁଲ୍ ତଳେ ଅଛି, ତ cat is under the table. ବୁଝିପାରିଲ? ପୁରା କ୍ଲିୟର ହେଉଛ କି ନାହିଁ ପିଲାମାନେ? ପୁରା କ୍ଲିୟର ହେଉଛ? ତାପରେ ଯଦି ଦେଖିବା, the tree is dash in the house. ପିଲାମାନେ, ଏଇଠି ଦେଖ, ଏଇଠି କ'ଣ ଅଛି ଦେଖ। ଆମର ଟ୍ରିଟା ଆମର କ'ଣ ଅଛି ନା in front of the house. The ଟ୍ରିଟା ଆମର କେଉଁଠି ଅଛି ନା ହାଉସ୍ର ଆଗରେ ଅଛି। ସୋ ସେଥିପାଇଁ ଏଠି କ'ଣ ହେବ? In front, FRONT, in front of the house. Okay, in front of the house. ବୁଝିପାରିଲ କି? The mouse is dash the hole. The mouse is in the hole. The mouse is in the hole. ବୁଝିପାରିଲ କି? କ୍ଲିୟର ହେଲ କି ନାହିଁ? ପୁରା କ୍ଲିୟର ହେଲ? ପୁରା ଭଲ କରି କ୍ଲିୟର ହେଲ ତ? ଦେଖ, in front, in front, on, under, inside. ବୁଝିପାରିଲ? ପୁରା କ୍ଲିୟର ହେଲ? ପୁରା କ୍ଲିୟର ହେଲ କି ନାହିଁ? ବୁଝିପାରିଲ ତ? ଦେଖ ପିଲାମାନେ, ଏଇଟା ଆମର ଥିଲା ୟୁଜ୍ the correct word. ଆମ ବ୍ରାକେଟରେ କରେକ୍ଟ ୱାର୍ଡ଼ ଯେଉଁଟା ହେବ ସେଇଟା ଲେଖିବା। ତ Mitali is eating a mango. Mitali mango ଖାଉଛି। It is dash book. It is her book. Okay, it is her book. ବୁଝିପାରିଲ କି? ତ Mitali is eating mango, it is her book. ବୁଝିପାରିଲ କି? ତ ତାପରେ ଯଦି ଦେଖିବା, the boys are dancing dash are dancer. They are dancers. Okay, ତ ଏଠି ହି ହେବନି, କାହିଁକିନା ଏଠି ଇଜ୍ ଯଦି ଥାନ୍ତା ତାହେଲେ ହେଇଥାନ୍ତା। ତ ଏଠି ଦେ ହେବ, they are dancers. ବୁଝିପାରିଲ କି? ପୁରା ବୁଝିପାରିଲ ତ? Mitali is eating mango, it is her book. Okay, ତ the boys are dancing dash are dancers ନା they are dancers. ବୁଝିପାରିଲ କି? କ୍ଲିୟର ହେଲ? ତାପରେ ଯଦି ଦେଖିବା 8 ନମ୍ବର ପିଲାମାନେ ଦେଖ, ଏଠି 8 ନମ୍ବର ଆମକୁ କ'ଣ ଦେଇଛି ଦେଖ।
ପିଲାମାନେ ଦେଇଛି, "Write down the any five things you are the see in the home." ଆମେ ଯେ ପାଞ୍ଚଟା ଜିନିଷ ଆମେ ଲେଖିବାର ଅଛି, ଆମେ ଯେଉଁଟା ଆମ ଘର ଚାରିପାଖରେ, ଯେଉଁଟା ଘର ଭିତରେ ଆମେ ଦେଖିବାକୁ ପାଆନ୍ତି, ତ ସେଠି ପାଞ୍ଚଟା ଜିନିଷ ଲେଖିବାର ଅଛି। ପାଞ୍ଚଟା ଲେଖିଲେ ତୁମକୁ 5 ମାର୍କ ମିଳିବ, ବୁଝିପାରିଲ କି? ତ ଦେଖ, ଫାଷ୍ଟ ଆମକୁ ସିଏ ଦେଇଦେଇଛି, ବେଡ଼୍ ଦେଇଦେଇଛି। ବେଡ଼୍ ଦେଲା ପରେ ଆମକୁ ଆମେ ଫାଷ୍ଟ ଆମେ କ'ଣ ଦେଖିବାକୁ ମିଳିବ ନା, ବେଡ଼୍ ଦେଲା ପରେ ଆମେ ଗୋଟେ ଫ୍ୟାନ୍ ଦେଖିପାରିବା, ଆମର ଯେଉଁ ସିଲିଂ ଫ୍ୟାନ୍ ହଉ କି ଟେବୁଲ୍ ଫ୍ୟାନ୍ ହଉ, ତ ଫ୍ୟାନ୍ ଦେଖିପାରିବା। ଓକେ, ତ ଫ୍ୟାନ୍ ଫାଷ୍ଟ ଲେଖିବ। ଫ୍ୟାନ୍ ଲେଖି ସାରିଲା ପରେ ଆମ ନେକ୍ସଟ ଦେଖିପାରିବା, ଆମେ ଯେଉଁ ପାଠ ପଢ଼ନ୍ତି, ବହି ହଉ କି ଖାତା ହଉ, ତାକୁ ଇଂଲିଶରେ ଲେଖିପାରିବା, ବୁକ୍ ଲେଖିପାରିବା। କ'ଣ ଲେଖିବା ନା ବୁକ୍ ଲେଖିପାରିବା, ବୁକ୍। ତାପରେ ଆମେ ଆମ ହାତରେ ଗୋଟେ ଫୋନ୍ ଥାଏ, ତ ଫୋନ୍ ବି ଲେଖିପାରିବା। ଓକେ, ଫୋନ୍। ଫଟାଫଟ ସେ କୁହ। ଟିଭି ବି ଦେଖିପାରିବା, ଟିଭି ବି ଆମ ଘରେ ଥାଏ ନା ନାଇଁ? ତ ଟିଭି ବି ଲେଖିପାରିବା, ବୁଝିପାରିଲ? ଅଛି ଆଉ ଗୋଟେ ଚେୟାର ବି ତୁମେ ଲେଖିପାରିବ, ଚେୟାର, CH chair. Okay, ତ ପିଲାମାନେ ବୁଝିପାରିଲ? ତ ପାଞ୍ଚଟି ଜିନିଷ ଆମେ ଲେଖିବାର ଅଛି, ଆମେ ଯେଉଁଗୁଡ଼ା ଦେଖୁଛନ୍ତି। ଓକେ, ତ ତାପରେ ପିଲାମାନେ ପଳେଇ ଆଇଲା, ଦେଖ ଏଠି ଦେଖ, the season with the lots of the water। ପିଲାମାନେ, ଆମର କେଉଁ ସିଜିନ୍ରେ ଆମର ବର୍ଷା ହୋଇଥାଏ ନା ରେନି ସିଜିନ୍ରେ। ଓକେ, ତ ସେମିତି the hottest season of the year, ଆମର ହଟେଷ୍ଟ ସିଜନ୍ ଆମର କେଉଁଟା ନା ସମର ଥାଏ, ଏ ସମର ଥାଏ, ବୁଝିପାରିଲେ କି? ତ ସମରରେ ଆମର ହଟେଷ୍ଟ ସିଜନ୍ ଅଫ୍ the ଗରମ ହୋଇଥାଏ ସବୁଠୁ ଅଧିକା। The third month of the year, ଆମର ଥାର୍ଡ଼ ମନ୍ଥ ଆମର କେଉଁଟା ନା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ତ ସେଥିପାଇଁ ପିଲାମାନେ ମାର୍ଚ୍ଚ ଲେଖିପାରିବେ, MARCH, ବୁଝିପାରିଲ? The coldest season of the year, coldest ଆମର କେଉଁଟା ଥାଏ ନା ଟେଷ୍ଟ ଆମର କେଉଁଟା ଥାଏ ନା ୱିଣ୍ଟର ଥାଏ। Okay, WINTER, winter ଥାଏ। ଓକେ, ତ କୋଲ୍ଡେଷ୍ଟ ଆମର ସିଜନ୍ କେଉଁଟା ଥାଏ ନା ୱିଣ୍ଟର ଥାଏ। ଦେଖ, ଲେଖିଛି ଏଇଠି ପିଲାମାନେ, ଦେଖ, ଭି ନମ୍ବରଟା ଦେଇଛି, month that comes between the August and October। ପିଲାମାନେ, ମନ୍ଥ କେଉଁ ଗୋଟେ ମାସ ଅଛି ଯେଉଁଟାକି ଆମର ଅଗଷ୍ଟ ଏବଂ ଅକ୍ଟୋବର ମଝିରେ ରହୁଛି, ତ ସେଇଟା କେଉଁ ମାସ? ଓକେ, ତ ଅଗଷ୍ଟ ପରେ ପିଲାମାନେ ସେପ୍ଟେମ୍ବର, ତାପରେ ଅକ୍ଟୋବର। ତ ସେପ୍ଟେମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ, SEPTEMBER, okay. ତ ସେପ୍ଟେମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ, ବୁଝିପାରିଲେ କି? ତ it comes after Wednesday। ତ ୱେଡନେସଡେ, ଓକେ, ୱେଡନେସଡେ ଆସେ, ତ ଡେସ୍ ପୂର୍ବରୁ ପିଲାମାନେ Wednesday, it comes after Wednesday। Wednesday ପୂର୍ବରୁ ଆମର କ'ଣ ଆସେ ନା ଥର୍ସଡେ ଆସେ, ଥର୍ସଡେ। ଓକେ, ତ ପିଲାମାନେ ବୁଝିପାରିଲେ କି? ତ it comes after Wednesday, Wednesday ପୂର୍ବରୁ ଆମର ଯେଉଁ ଡେ ଆସେ ସେଇଟା ଲେଖିପାରିବା, ବୁଝିପାରିଲେ କି? ତ କ୍ଲିୟର ହେଲା ପିଲାମାନେ? ଦେଖ, ଏଗୁଡ଼ା ପିଲାମାନେ ଥିଲା, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଏଗୁଡ଼ା ଭଲ ଭାବରେ ପ୍ରାକ୍ଟିସ୍ କରି ଯାଇଥାଅ, ଭଲ ମାର୍କ ନେଇକି ଆସିବ। ଏଗୁଡ଼ା ଭଲ ଭାବରେ ପ୍ରାକ୍ଟିସ୍ କରି ଯାଇଥାଅ, ବୁଝିପାରିଲେ କି? ତ ପିଲାମାନେ, ଏଟା ପିଲାମାନେ ରହିଲା use for the teacher written। ଏଗୁଡ଼ା ମାର୍କ ପିଲାମାନେ ତୁମର।